ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଦ୍ୱିତୀୟ ଦିନରେ ଭାରତୀୟ ଦଳର ତାରକା ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଏକ ଶତକ ହାସଲ କରିନାହାନ୍ତି। ଯଶସ୍ୱୀ ଜୟସ୍ୱାଲଙ୍କ ପରେ କେଏଲ୍ ରାହୁଲ ମଧ୍ୟ ତାଙ୍କ ଶତକ ପୂରଣ କରିପାରିନଥିଲେ। ଶୁକ୍ରବାର ଦିନ ଇଂଲଣ୍ଡ ବିପକ୍ଷ ପ୍ରଥମ କ୍ରିକେଟ ଟେଷ୍ଟର ଦ୍ୱିତୀୟ ଦିନରେ ପ୍ରଥମ ଇନିଂସରେ 5ଟି ୱିକେଟ୍ ହରାଇ 309 ରନ୍ ସଂଗ୍ରହ କରି 63 ରନ୍ର ଅଗ୍ରଣୀ ହାସଲ କରିଛନ୍ତି। କେଏଲ୍ ରାହୁଲ 86 ରନ୍ ସଂଗ୍ରହ କରିଥିଲେ। ଗୋଟିଏ ୱିକେଟ୍ ହରାଇ 199 ରନ୍ରେ ଖେଳିବାକୁ ଆସିଥିବା ଭାରତୀୟ ଦଳ ପ୍ରଥମ ଏବଂ ଦ୍ୱିତୀୟ ଅଧିବେଶନରେ ଦୁଇଟି ୱିକେଟ୍ ହରାଇଥିଲା। ଏହି ଇନିଂସ ସମୟରେ କେଏଲ୍ ରାହୁଲ ମଧ୍ୟ ଏକ ବଡ଼ ସଫଳତା ହାସଲ କରିଥିଲେ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। କେଏଲ୍ ରାହୁଲ 123 ବଲରେ 86 ରନ୍ ସଂଗ୍ରହ କରିଥିଲେ ଏବଂ ନବମ ଟେଷ୍ଟ ଶତକକୁ ମାତ୍ର 14 ରନ୍ରେ ହରାଇଥିଲେ। ଏହି ସମୟ ମଧ୍ୟରେ ସେ ଭାରତୀୟ ମାଟିରେ ଟେଷ୍ଟ କ୍ରିକେଟରେ 1000 ରନ୍ ପୂରଣ କରିଥିଲେ। ରାହୁଲ ଭାରତର 17ଟି ଟେଷ୍ଟ ମ୍ୟାଚ୍ରେ ହାରାହାରି 4300ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ରାହୁଲଙ୍କ ନାମରେ ଏକ ଶତାବ୍ଦୀ ଏବଂ ନଅଟି ଅର୍ଦ୍ଧଶତକ ରହିଛି। ସେ 2016ରେ ଭାରତରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ।